ମୁଁ ସକାଳୁ କାମ ସାରିକି ଠାକୁର ପୂଜା କରିନେଇଛି। ଏବେ ଠାକୁରଙ୍କୁ ମୁଁ ଏଠି ଯେଉଁ ବେଲପତ୍ରରେ ଦିଅନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ଏବେ ଭୋଗ ସବୁ ରେଡ଼ି କରିଦେଇଛି, ଆଣିକି ଏବେ ଭୋଗ ଦେବି। ମୁଁ ଏଠି ଚକୁଡ଼ିକି ରଖିଛି କଦଳୀ, ଚୁଡ଼ା, କଞ୍ଚା କ୍ଷୀର, ନକୁଳ ଦାନା ମିଶେଇକି ରଖିଛି। ମୁଁ ଏବେ ଭୋଗ ଦେବି। ଆମର ତ ଆମ ଘରେ ଏମିତି ହୁଏ, ଆଉ କାହା ଘରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ଘରେ ଏଇଭଳିଆ ଭୋଗ ଦେଇକି ତାପରେ ଯାଇକି ସକାଳୁ ଯାହା ଟିକେ କ'ଣ ଖାଇବେ ଖାଇବେ। ସକାଳୁ ତ ମୁଣ୍ଡ ଫୁଣ୍ଡ ଧୋଇ ଧୋଇ ଆସିକି ବାସ୍ ମୁଁ ଏଇଭଳିଆ ଠାକୁରଙ୍କୁ ଆଗେ ଦେଇସାରିବି, ତାପରେ ଯାଇକି ଯିଏ ଯାହା ଜଳଖିଆ ଖାଉ ଖାଇବ, ପାଟ ଟିକେ ଦେବ। ସକାଳୁ ଆସିକି 10ଟା ବାଜିଗଲା। ଆଉ ଯେଉଁ ଟିକେ ଜଷ୍ଟ ଭୋକ ରହିଲା, ଏଇ ଟିକେ ଜଷ୍ଟ ଭୋଗ ପାଇକି ତାପରେ ଯାଇକି ଆମେ ଯାହା ଖାଇବୁ। ମୋର ଏବେ ଆଉ 3ଟା ପତ୍ର ବାକି ଅଛି। ମୁଁ ଏବେ ଭୋଗ ଦେଲି, ଭୋଗ ଦେଇକି ମୁଁ ଏବେ କ'ଣ ପାଇବି, ଗାଧେଇକି ଆସିକି ଏବେ ଭୋଗ ଦେଇ ସାରିକି କ'ଣ ଟିକେ ପାଇଦେବି। ତାପରେ ଏଇ ଯେଉଁ ମୋର 3ଟା ବାକି ରହିଛି ପତ୍ର ରହିଛି, ଏ 3ଟା ପତ୍ରରେ ପୁଣି ଯେତେବେଳେ ଦ୍ୱିପହର ବେଳେ ମୁଁ ଯାହା ପାଇବି ଭୋଗ ଅନ୍ନ ଭୋଗ ଦେବି, ତାପରେ ଯାଇକି ମୁଁ ପାଇବି। ବା ସେଇଟା ରହିଲା। ଏବେ ମୋର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜି ଏକବାର ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ରୋଷେଇ। ଦେଖନ୍ତୁ, ଆମର ସକାଳେ ଯେଉଁ ଭୋଗ ଦିଆହେଇଥିଲା ସେ ଭୋଗକୁ ମୁଁ ଏବେ ପାଣିରେ ଉଛେଇ ଦେବି। ଏବେ ଦ୍ୱିପହର ପାଇଁ ଯେଉଁଟା ପ୍ରସ୍ତୁତ ହେଇଛି ଅନ୍ନ, ସେ ଅନ୍ନ ମୁଁ ଭୋଗ ଦେବି। ଯେହେତୁ ଖାଇଦେଇ ଦେଇଥିଲି ସକାଳେ, ତ ପାଣି ମୁନ୍ଦେ ଛିଞ୍ଚି ଦେଇକି ତାପରେ ମୁଁ ଏଇ ପତ୍ରଟା, ପତ୍ର ଏଇ ସାଙ୍ଗେ ନାହିଁ ଗଛରେ, ଗଛର ପତ୍ର ଏଇ ସାଙ୍ଗେ ସବୁ ଛୋଟିଆ ଛୋଟିଆ ପତ୍ର ହେଉଛି, ସବୁ ପତ୍ର ଝଡ଼ା ଦେଇଦେଲାଣି। ଉପରୁ ଯେତିକି ହାତ ପାଇଲା ଗୋଟେ ଗୋଟେ ନେଇକି ଆଇଲି। ଏଇଟା ଦେଇଦିଏ, ଏଇଟା ବଡ଼ ପତ୍ରଟେ ଅଛି। ତ ମୁଁ ଅନ୍ନ ଭୋଗ କ'ଣ ହେଇଛି ଦେଖନ୍ତୁ। ଏଇଟା ହେଉଛି ଏକବାର ତରକାରୀ, ବରକୋଳି, ଏଇଟା ହେଉଛି ବଢ଼ି, ବାଇଗଣ, ସାରୁ, ସୁଜନା ନାଡ଼ି, ବାଇଗଣ, ଆଳୁ ତରକାରୀ ହେଇଛି। ଏଠି ହେଇଛି ଶାଗ, ଆଉ ଏପଟେ ମୁଁ ରଖିଛି ବାଇଗଣ ଭଜା, ଆଉ ଏଇଟା ହେଉଛି ଆଳୁ କଷା ବିନା ପିଆଜ ରସୁଣରେ। ଏଇଟା ତ ସବୁ ଏକବାରରେ ବିନା ପିଆଜ ରସୁଣ ହେଇଛି, କେବଳ ଏଇଟା ଜିରା ଆଉ ଫୁଟଣରେ ହେଇଛି। ତ ମୁଁ ଏବେ ମୋ ଅନ୍ନ ଭୋଗ ଦେବି। ଏଇଟା ତ ଇଏ ଗୁଣ୍ଡା ହଉନି, କିନ୍ତୁ ଗୁଣ୍ଡା କରିକି ଦିଅନ୍ତି ତ ଗୁଣ୍ଡା ହଉନି, ତଥାପି ତିନି ଗୁଣ୍ଡା ଦିଆହବ, ତିନି ପତ୍ର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏବେ ଯାହା ସବୁ ଆଣିଥିଲେ ଆମେ ସବୁ ଗୋଟେ ଗୋଟେ କରିକି ଦେଇଦେବା। ବଡ଼ ପତ୍ର ଟିକେ ହେଇଥିଲେ ଯାହା ହେଇଥାନ୍ତା, ତ ଗଛରେ ତ ପତ୍ର ମିଳୁନି। ତାପରେ ଏଇଟା କଦଳୀ ପତ୍ର ହେଇଥିଲେ ଯାହା ହେଇଥାନ୍ତା, ଏଇଟା ତ ଏ ପତ୍ରରେ ଦିଆଯିବ। ତ ଯାହା ଯେତିକି ଜାଗା ହେବ ଆଡ଼ଜଷ୍ଟ କରିନେବା ଆଉ।
ଶାଗ ଏଇଟା ହେଉଛି ଇଏ ମୋଟି ଶାଗ, ଆଳୁ ବାଇଗଣ ଶାଗ ହେଇଛି। ଆଉ ମୋଟି ଶାଗ, ଆଳୁ, ତା ଦେହରେ ସାରୁ ପଡ଼ିଛି, ସାରୁ ବାଇଗଣ ହେଇଛି। ଏଇଟା ତ ବାଇଗଣ ଭଜା। ସଜନା ନାଡ଼ି ଜାଗା ସର୍ଟକୁ ଏ ତା ଉପରେ ତା ଉପରେ ନଦୀ ଦେବା କଥା, ଆଉ କ'ଣ କରିବୁ, ଭଗବାନ କ୍ଷମା କରନ୍ତୁ। ବଢ଼ି। ତାପରେ ଏବେ ଆମେ ଦେବା ଆଳୁ କଷା। ଆଳୁ ଦମ ଟାଇପ୍ର, ଟିକେ କଷା ଟାଇପ୍ର ହେଇଛି, ପାଣି ନାହିଁ, ଶୁଖିଲା ଶୁଖିଲା ଟାଇପ୍ର ହେଇଛି। ତ ଆଳୁ କଷା। ଏବେ ଆମେ ସବୁ ଦେଇଦେଲେ। ଏବେ ଆମେ ଏଠି ଚଉଳି ଛଡ଼େଇବା। ମୋ ହାତ ଟିକେ ଧୋଇଦିଏ। ଏବେ ଆମେ ଚଉଳି ଛଡ଼େଇବା। ଏବେ ତ ମୁଁ ଭୋଗ ଦେଇ ଦେଇଛି। ଏବେ ମୁଁ ଟିକେ ଏଠୁ ଦୂରେଇ ଯିବି, କବାଟ ଦେଇ ଦେଇକି ପଳେଇ ଯିବି ଏବେ। ତାପରେ ଏବେ ଆମେ ଠାକୁରଙ୍କୁ ଅନ୍ନ ଦେଇ ସାରିଲା ପରେ ମୁଁ ଏ ଅନ୍ନ ନେଇକି ଯିବି। ଏ ଅନ୍ନ ପାଇସାରିଲା ପରେ ଟିକେ ଟିକେ ଆମେ ସବୁ ପାଇବୁ। ଟିକେ ପାଇସାରିଲା ପରେ ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୁଁ ତ ଠାକୁରଙ୍କୁ ଭୋଗ ଦେଇକି ଆସିଲି। ଏବେ ଆମର ଖାଇବା ପାଇଁ ବାଢ଼ି ଦେଇଛି ମୁଁ। ଆଜି କଦଳୀ ପତ୍ରରେ ହିଁ ଆମେ ସବୁ ଖାଇବୁ। ତ ବୋଉ ବି ଏଇ ଖାଇଲାଣି, ବୋଉ ଷ୍ଟାର୍ଟ କଲେଣି ଖାଇବା। ତାଙ୍କ ଧନ ବି ଖାଉଛି ଗାଧେଇକି ଆସିକି। ଆଉ କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ, ବାଇଗଣ ଫାଳି ଭଜା, ତ ଏଇଠି ଶାଗ ଅଛି, ଆଉ ଏଇଟା ଆଳୁ କଷା। ଏଇଟା ତ ସ୍ପେଶାଲ ତରକାରୀ ଆଜି ପାଇଁ, ଆଉ ଏକବାର ତରକାରୀ। ଏବେ ଆମେ ଖାଇବା। ଏଠି ଆମେ ରଖିଛୁ, ଏଇ ଏକ୍ସଟ୍ରା ତରକାରୀ ରଖିଛୁ, ଯାହାର ଦରକାର ସେ ନେବ। ହାଣ୍ଡି ମଧ୍ୟ ନେଇ ଆସିଛି, କଡ଼ା କାଢ଼ିକି ନେଇ ଆସିଛୁ। ବାସ୍, ଏବେ ଆମେ ସମସ୍ତେ ବସିକି ମା ଝିଅ ସବୁ ଖାଇବୁ। ବାପା ତାଙ୍କର ଶୋଇଛନ୍ତି, ଦେହ ଭଲ ନାହିଁ, ଉଠିକି ଗାଧେଇ ପାଧେଇ ଖାଇବେ। ଆଉ ଏବେ ଆମେ ଖାଇବୁ। ଆସନ୍ତୁ ଆମ ସାଙ୍ଗରେ ଖାଇବା ବସିକି ସାଙ୍ଗ ହେଇକି। ତ ଏକବାରରେ ଆଜି ଆପଣମାନେ ଘରେ କରିଛନ୍ତି କି ନାହିଁ ଏକବାର ତରକାରୀ, କମେଣ୍ଟ କରି ଜଣେଇବେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ରହିଲି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।